ପୁରା ଯାଚକ ଭଳିଆ ଚାହିଁଛ ଆଉ। ନମସ୍କାର ଆଜ୍ଞା, ନମସ୍କାର।
ଆରେ ସନା।
ସାନ୍ତେ, ଏଇଠି ଜୁହାର ହେଲି।
ହେଲା ହେଲା ହେଲା। ଆରେ ପୁଅ, ଆଉ ତୁ କୁଆଡେ କଣ ଯାଇଥିଲୁ, କିଛି ଦେଖା ଶୁଣାଥିଲା?
ବାବା, ଆପଣ ଦେଖିପାରୁନାହାନ୍ତି?
କି କଥା ମ?
ସାନ୍ତେ, କାଠ ଚଷମା ବେଳେ ପିନ୍ଧି ବସୁନାହାନ୍ତି।
ଆଉ ସେଇଟା କଣ?
ଆଉ କେମିତି ଦେଖିବେ କହୁନାହାନ୍ତି?
ଆଉ?
ଆଜିକାଲି କଣ ମୁଁ ଆଉ ଗାଁରେ ରହୁଛି?
ଗାଁରେ ରହୁନୁ?
ନା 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 ନା।
ଆଉ କୋଉଠି ରହୁଛୁ?
ସାନ୍ତେ, ମୁଁ ବା କୁଲୁକୁତାରେ ରହୁଛି।
କୁଲୁକତା?
ଆଜ୍ଞା।
ଆରେ ଏଟା କୁଲୁକତା ନା କଲିକତା ହେଇଥିବ।
ଓହୋ, ସେଇଆ ସାନ୍ତେ, ଆପଣ ଜାଣିଛନ୍ତି ମୁଁ ଟିକେ ଉଲାଳିଆ ଲୋକ।
ଆଚ୍ଛା।
ଯାହା ଖସିଗଲା ଚମଡ଼ା ପାଟି ଧରି ପକେଇବେ ନା ଆଉ।
ତାହେଲେ କଲିକତା ରହୁଛୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ତୁ କଲିକତା କଣ କରୁଛୁ?
ସାନ୍ତେ, ଆଉ ବଢିଆ କଥାଟେ ପଚାରିଲେ ଆଉ।
ହଁ।
ବୁଝିଲେ ସାନ୍ତେ, ଯୋଉ କାମ ମୁଁ କରୁଛି, ଜାଣିନି କାହାକୁ କଣ ଲାଗିବ, ମତେ କିନ୍ତୁ କଲା ବେଳେ ଭାରି ଆନନ୍ଦ ଲାଗୁଛି।
ହଁ,
ବୁଝିଲେ ସାନ୍ତେ?
ହଁ।
କଲିକତାରେ ନା ଖାଲି ପକେଇକିରି ପେଲୁଚି।
ହଁ। ଆରେ ସେଇଟା କଣ?
ସେଇଟା ଆପଣ ଜାଣିନାହାନ୍ତି?
ନା ପରା।
ସାନ୍ତେ, ଟେବୁଲ ଉପରେ କପଡା ପକେଇଲି, ଗଲା ପେଲିଲି ପେଲିଲି ପେଲିଲି, ସବୁ ସାଇଜ।
ହଁ। ହଁ। ଆରେ ସେଟା ଆଇରନ୍ ହେଇଥିବ ରେ।
ହଁ, ଠିକ ସେଇଆ। ମୁଁ ତ ଆରମ୍ଭରୁ କହିଲି ଟିକେ ଉଲାଳିଆ ଲୋକ।
ହଁ।
ଆପଣ ଟିକେ କ୍ୟାପଚର କରିନେବେ ନା ଆଉ।
ଆରେ ପୁଅ।
ଆଜ୍ଞା।
ତୁ ତ କଲିକତାରେ ଆଇରନ୍ ଚାକିରି କଲୁ।
ହଁ ହଁ, ବହୁତ ବଡ ଚାକିରି, ଦରମା ନାହିଁ।
ଧର୍ମ ନାହିଁ?
ନା ନା ନା।
ଯେ ଆମ ଏଇ ଲେହେଙ୍ଗା ଭାଇ ମାନଙ୍କର ଗାଁ ସେବା ହେବା କେମିତି?
କଣ ହେଲା? ଗାଁ ସେବା ହଉନାହିଁ?
କିଏ କରୁଛି?
କିଏ ଗାଁ ସେବା କରିବା ପାଇଁ ମୁଁ ବା ଖୋଦ ମୋ ମାଇକିନାକୁ ଛାଡିକି ଯାଇଛି।
ତୋ ମାଇକିନାକୁ ଛାଡିକି ଯୁ?
ହଁ।
ସେ ଆଉ ସେବା କରୁନି?
ସେବା କରୁନି।
ନାଇଁ ପରା।
କାଇଁ, କଣ କରୁଛି କି ସାନ୍ତେ?
ଏ ଲେହେଙ୍ଗା ଟୋକା ମାନଙ୍କ ସହିତ ବାଇକ୍ ପଛ ପଟ ବସି ଫିଲ୍ମ ଦେଖୁ ଯାଉଛି।
ହଁ। ଫିଲ୍ମ ଦେଖି ଯାଉଛି?
ହଁ।
ନା।
ବିଶ୍ୱାସ ହଉନି?
ନା, ଆପଣଙ୍କ କଥାରେ ତିଳେ ମାତ୍ର ବିଶ୍ୱାସ ନାହିଁ ଆଉ।
ତ ସାନ୍ତନ ପଚାରୁନୁ ଦେଖିବା।
କଜଳ ପାତିଆ ଲୋକ ତମେ, ତମ ଉପରେ କଣ ବିଶ୍ୱାସ?
ଆରେ ପଚାରେ, ମୋ କଥା ବିଶ୍ୱାସ ହଉନି, ପଚାରେ।
ପଚାରିବା ନା ଆଉ?
ହଁ।
ନିଶ୍ଚୟ ପଚାରିବା।
ପଚାର ଦେ।
କାହାକୁ ପଚାରିବା? ସଡୁ, କଣ ହାଇ ମାରୁଛ, ନିଦ ଲାଗିଲା କି? ହଁ ହଉ, ଆସ ହରି, ଆସ ହରି, ଶୋଇପଡ ସାଇଡରେ। ହେଇଟି ଇଏ ସାନ୍ତେ କଣ କହୁଛନ୍ତି ମୋ ମାଇକିନା କୁଆଡେ ଫିଲ୍ମ ଦେଖି ଯାଉଛି? ହଁ, ଏ କଥା ସତ? ହଁ ସାନ୍ତେ।
ହଁ।
ଏପଟେ ତ ହଁ କଲେ, ଦେଖିବା ଆଉ ଜଣକୁ କାହାକୁ ପଚାରିବା।
ପଚାର ପଚାର।
ଆଉ କଣ ଜଣଙ୍କ କଥାରେ ହବ କି?
ନାଇଁ, ନାଇଁ, ପଚାର।
କଥାରେ ପରା ତିନି ତୁଣ୍ଡରେ ଛେଳି କୁକୁର।
ନିଶ୍ଚିତ ପଚାର।
ନିହାତି ନିହାତି।
ହଁ।
ଆଉ ଏ ଭାଇ ତ ଉଠିକି ଗଲେ ଆଉ ଲାଜେଇ ଗଲେ ଆଉ। ହଉ ହଉ, ଛାଡ। ଇଏ ଭାଇ ନା ସେ ସାନ୍ତେ କଣ କହିଲେ ମୋ ମାଇକିନା କୁଆଡେ ଫିଲ୍ମ ଦେଖି ଯାଉଛି? ହଁ, ସେ ହଁ କରୁନାହାନ୍ତି, ମୁଣ୍ଡ ଟୁଙ୍ଗାରୁଛନ୍ତି।
ତାହେଲେ ଅଛି ମନ।
ଅଛି ଟିକେ ଯାହା ଅଛି ଆଉ।
ଆଚ୍ଛା, ଆଚ୍ଛା।
ନିଆଁ ନଥିଲେ କଣ ଧୂଆଁ ବାହାରୁଛି?
କେବେ ନୁହଁ।
ନିଶ୍ଚିତ କିଛି ନା କିଛି ଅଛି।
ହଁ।
ଠିକ ଅଛି ସାନ୍ତେ, ସେ ଶାଲି କୁଆଡେ ଫିଲ୍ମ ଦେଖି ଯାଉଛି, ଯାଉ।
ହଁ। ହଁ।
ଆଜି ସେ ଘରକୁ ଫେରୁ, ଆଜି ତାର ଦିନକୁ ମୋର ଦିନେ।
ତା ଦିନ ତୋ ଦିନେ। ବର୍ତ୍ତମାନ ତୋ ଅବସ୍ଥା କଣ ହବ ଜାଣିଛୁ ତ?
କାଇଁ, ମୋ କଣ ହେଇଛି, କଣ ହେଇଛି?
ବର୍ତ୍ତମାନ ଲେହେଙ୍ଗା ଭାଇ ମାନେ ତୋ ଉପରେ ପୁରା ତାତିକି ସମସ୍ତେ ଅଛନ୍ତି।
ହଁ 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 ତାତିକିରି ଅଛନ୍ତି?
ହଁ।
ଧାଇଁଗଲ ନାଳରୁ ପାଣି ଢାଳି ଆଣିକି ଢାଳି ପକେଇବ ମୋ ଉପରେ।
ହଁ, ଢାଳି ଦେବେ।
କିଏ ତାତିବେ କାହିଁକି, କଣ ଅସୁବିଧା ହେଲା?
କଣ ଅସୁବିଧା ହେଲା? ଗାଁ ସେବା ହଉନି ଟୋଟାଲ?
କିଛି ଜାଣିନାହାନ୍ତି ଆପଣ, ଆପଣ କିଛି ଜାଣିନାହାନ୍ତି ସାନ୍ତେ।
ହଁ।
ଆସିଲା ବେଳେ ବିଦେଶରୁ ଭାଇମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଲା, କଥାବାର୍ତ୍ତା ହେଲା।
ହଁ। ହଁ।
ଏଇ ଦେଖୁନାହାନ୍ତି, ପୁରା ଗଣ୍ଠିଲି ଛାଉଣି କରି ଦେଇଛନ୍ତି, ରାଗିବେ କାହିଁକି?
ଏ ତ ଭାଗ୍ୟଟା ଜୋର ଅଛି ତାହେଲେ।
ମୋର ଭାଇମାନଙ୍କ ସାଙ୍ଗରେ ସେ ଏମିତିକା ସମ୍ପର୍କ ନା ଆଉ।
ହଁ।
ଭାଗ୍ୟ ତ ମୋର ଦାଉ ଦାଉ ହେଇ ଦଳୁଛି ଆଉ।
ଆଚ୍ଛା ଆଚ୍ଛା।
ସାନ୍ତେ, ଠିକ ଅଛି, ପ୍ରଥମେ ଭାଇମାନଙ୍କ କାମ ସାରିଦବା, ତାପରେ ଘରକୁ ଗଲେ ଦେଖିବା ମାଇକିନା କଥା ବୁଝିବା ଆଉ କଣ।
ହଁ। ହଁ। ଠିକ ଅଛି, ଠିକ ଅଛି।
ଆରମ୍ଭ କରିବା ସାର୍।
ହଜା ଯା, ଲୁଗାପଟା ଆଣିଛୁ, କଚା କଚି କରିକି ଶାନ୍ତ ଦେଇଦବୁ।
ଆଜ୍ଞା ଆଜ୍ଞା। ଠିକ ଅଛି।
ଯା।
ହଁ।
ଏ ଇଏ ସବୁ କଣ କି?
ଆଉ ସେଟା କଣ?
ସାନ୍ତେ, ଇଏ ନିଜ ଆଖିରେ ଦେଖୁନାହାନ୍ତି, ସବୁ ମାରା ହେଇଗଲା।
ଗଲା ଆଉ ସବୁ ସରିଗଲା।
ସାନ୍ତେ, ଇଏ ସବୁ ପାଇଁ କେବଳ ସେଇ ମାଇକିନା ଦାୟୀ।
ହଁ। ହଁ।
କିଏ ସିଏ ଯଦି ଗାଁ ସେବା ଠିକରେ କରନ୍ତା,
ହଁ।
ଦେଖୁନାହାନ୍ତି କିଏ ଏଇ ସବୁ କଣ ମୋରି ଭାଗ୍ୟରେ ପଡନ୍ତା? ଆଜି ଆସୁ ସେ ଶାଲି, ଆଜି ଯଦି ପିଟି ପିଟି ତା ଏରିଆ ଫଟେଇ ନ ଦେଇଛି ତାହେଲେ ମୋ ନାଁ ଧରିବ।
ହଁ ହଁ ହଁ। ଆରେ ପୁଅ।
ଆଜ୍ଞା।
ଯା ଲୁଗା ନେଇକି ସାନ୍ତ ନେଇକି ଟିକେ ଘରେ ରେଷ୍ଟ ନେଇଥା।
ହଁ, ଠିକ ଅଛି, ଠିକ ଅଛି।
ସେ କୁଆଡେ ଯାଇଛି ଆସୁ, ଆସିଲେ ଦେଖିବା ଯାହା କରିବା ଗୋଟେ ଆଉ।
ଠିକ ଅଛି ସାନ୍ତେ, ମୁଁ ତାହେଲେ ଆସୁଛି।
ହଁ ହଁ।
ସେ ଶାଲି ଫିଲ୍ମ ଦେଖି ଫେରୁଛି, ଫେରୁ, ଆଜି ପିଟି ପିଟି ତା ଏରିଆ ଫଟେଇ ଦେବି।
ହଁ। ହଁ ହଉ, ଯା ଯା, ରେଷ୍ଟ ନେଇଥା।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ, ଏଇଠି ମୁଁ ହେଲି।
ଆଲୋ ମା, କଣ ହେଲୁ?
ଆପଣ ଜାଣିପାରିଲେନି?
ନାଇଁ ପରା।
ଏଇଠି ସାନ୍ତେ।
ହଁ।
ମୁଁ ଆପଣଙ୍କୁ ଓଳିକି ହେଲି।
ଓଳିକି ହେଲୁ?
ଆଜ୍ଞା ସାନ୍ତେ।
କାଇଁ ଦି ଓଳିକି ହଉନୁ?
ଦିଅଳିକି ମତେ ଆସିନି।
ଆସିନି?
ନା।
କାଇଁ ଘରେ ସମସ୍ତେ କଣ ଟିପ ବାଲା ନା କଣ?
ସମସ୍ତେ ନୁହଁ।
ଆଉ?
ମୋ ବାପା ବୋଉ ଟିପ ବାଲା, ମୁଁ ଏକୁଟିଆ ହେଡ୍ ପଣ୍ଡିତ।
ତୋ ବାଁ ହାତ ଟିକେ ଅଛି ଆଉ।
ଆଉ ମୁଁ ଶିଖିକି ଆଇଛି, ଛାଡ଼ିଦେବି?
ଆଲୋ ମା, ତୁ କିଏ କହିଲୁ?
ଦେଖ ମ, ସାନ୍ତୁ ଆସିଲେ ଲମ୍ବା ତିରା ଦଣ୍ଡ ଦେଲେଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କି କଥା?
କଣ କି କଥା?
ଚକଚକିଆ ଶାଢୀ ପିନ୍ଧିଛୁ, ଆଖିରେ ଚଷମା, କାନ୍ଧରେ ଭ୍ୟାନିଟି। ଆଉ ଭ୍ୟାନିଟି ନାହିଁ ନା କଣ ଆଜି?
ଭେଣ୍ଡା ଛିଡି ଯାଇଛି।
ଆଚ୍ଛା ଆଚ୍ଛା, ତୋ ରଙ୍ଗ ଚେଞ୍ଜ ହେଇଗଲାଣି ତ ଚିହ୍ନି ହଉନି।
ଏଠି ସାନ୍ତେ।
ହଁ।
ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ମୁଁ ବା ସେ ସେଠିଆର ବୋଉ ହଲ ହଲି।
ଆଉ ତେ ହଲି ନା?
ହଲିବାକୁ ଆସିନି।
ଆଉ?
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘର ନାହାନ୍ତି। ସେଇ ସୁବିଧାରେ ମୁଁ ଗୋଟେ ମୋ ଧରମ ଭାଇ ସାଙ୍ଗେ ଡାକ୍ତରଖାନା ଗଲା ଫିଲ୍ମ ଦେଇ ପଳେଇଥିଲି। ମୁଁ କଣ ଫିଲ୍ମ ସିଏ ଫେରିଛନ୍ତି।
ସିଏ?
ହଁ।
ସିଏ କିଏ?
ଜାଣିପାରୁନାହାନ୍ତି?
ନାଇଁ ପରା।
ମତେ କହିବାକୁ ଲାଜ ଲାଗୁଛି।
କି କଥା ମ?
ସେ ମୋ ବର।
ବର?
ଆଜ୍ଞା ସାର୍।
ରେ ବା, ଆସିଲା ବେଳକୁ ବର ଅଛି ନା କିଏ ଆସିଲେ ବାଟରେ?
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏ ଯୋଉ ବିଜୟ ବର କାମ ଯୋଉ ହୁଅନ୍ତି, ତାଙ୍କ ଟିକେ ଦି ଦିଟା ସ୍ୱାମୀ ଅଛି।
ହଁ। ବିଜୁ ଭାଇଙ୍କର ଡେଟ୍ ଫେଲ ହେଇଗଲାଣି, କାଲି କାଲି ଗାତକୁ ଯିବେ, ତାଙ୍କ ଟିକେ ଗୋଟେ ସ୍ୱାମୀ ଆଇଲା। ଏଇଠି ସାନ୍ତେ।
ହଁ।
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଗୋଟେ କାମ କରେ।
କି କାମ?
ଖୋଲି କହ, ମୁଁ ଜାଣିଛି, ସମସ୍ତେ ଭାଇ ମାନେ ଜାଣିପାରିବେ।
କହିବି?
କହିଦେ।
କହିବି ତ?
କହିଦେ।
କହିବି ତାହେଲେ?
ହଁ।
ସେ ମୋ ଘଇତା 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 ଘଇତା।
ମାରିଦେଲା ରେ। ହଲ ହଲି।
ଆଜ୍ଞା।
ଏତେ ବଡ ଭାଡିଆ ଗୋଇଠା ମାରୁଛୁ, ଭାଡିଆ ଭାଗିଗଲେ ମାଗିଗଲେ ପଇସା ମାଗିବେ।
କୋଉ ମାଗିବାଲା ପଇସା ମାଗିବ?
ଏଇ ଛୋଟ ଆମର।
ହଁ, ଭାରି ପଇସା ମାଗିଲା। ଆଉ କି ମୁଚୁକୁନ୍ଦି ଆସ ଦେଖ, ପଇସା ନଉଛି ଆଡେ ଆଡେ ତା ଡେକୋରେସନ ଆଡେ ସାଡେ, ସେ ପଇସା ମାଗିବ।
ଦେଖୁଛୁ ନା ଇଆଡେ ସିଆଡେ।
ଆଉ?
ନମ୍ବର ୱାନ ଡେକୋରେସନ।
ନମ୍ବର ୱାନ। ଏପଟେ ଜୁନଟା କାମ କରୁନି, କଦଳୀ ଡେକୋରେସନ।
ଏପଟ ସାଇଡ ଏତେ ସାଉଣ୍ଡ ନାହିଁ ଗାଁରେ।
ଏଇଠି ସାନ୍ତେ।
ହଁ।
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି। କାହିଁ କହିଲେ?
ମାନେ?
ଜମା ପଇସା ମାଗିବେନି। ମୁଁ ପୁରା ଆଇଲା ବେଳକୁ ତାଙ୍କୁ ଧରମ ଭାଇ କରିଦେଇଛି, ପଇସା କଣ ମାଗିବେ?
ତ କଳାକୁ ମାନିବାକୁ ପଡିବ ତାହେଲେ ଆଉ।
ସେଠିଆର ବୋଉ ମୁଁ ହଲ ହଲି ଆଉ 16 କଳା ମୋ ପାଖରେ।
ନାଇଁ, 32 କଳା ହେଇଯିବ।
64।
408।
ମୋର ତାଙ୍କୁ ଦେଖିଛନ୍ତି ନା ମୁଁ ଖୋଜିବି।
ଗୋଟେ କାମ କରେ।
କି କାମ?
ଏ ଲେହେଙ୍ଗା କେତେ ଗଳି କେତେ ସାମ ଠିକ ସେ ଜାଣିନା।
ନା।
ଏତେ ନିହାତି 3 ନମ୍ବର ଗଳି ଥବ।
ଥିବ।
3 ନମ୍ବର ଗଳି ଥବ, ସେଠି ଗୋଟେ ଫଟି ଫଟି ପଡିଥିବ, ତାକୁ ଖୋଜ ଟିକେ।
ହଉ, ଦେଖୁଛି ତାହେଲେ।
ଦେଖିଦେ।
ଆଜ୍ଞା।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ। ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖଲିଆପାଙ୍କୁ ମୁଁ କୋଉଠି ପାଇଲିନି।
କୋଉଠି ପାଇଲୁନୁ?
ନା।
ତୁ ଘର ଦେଖିଛୁ?
ମୋ ଘର ପରା ଖୋଲି ହଉନି।
ଖୋଲି ହଉନି?
ମୁଁ ଗଲା ପଟକୁ ବାହାର ପଟକୁ କୁଆଡ଼େ ଦେଇକି ଯାଇଥିଲି।
ହଁ।
କୋଉ ଜଗନି ଗାଡ଼ି ପଶି ଆଜି କୁଆଡ଼େ ଖୋଲୁନି ଆଉ।
ଏଇ ଥରେ ଡାକୁନ ଦେଖିବା।
ଡାକିବି?
ଡାକେ।
ଡାକୁଛି ତାହେଲେ।
ହଁ।
ହେଇଟି ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ଶାନ୍ତି କି ଖୋଲୁନାହାନ୍ତି।
ଖୋଲୁନାହାନ୍ତି କେହି?
ନା।
ଗୋଟେ କାମ କର ତାହେଲେ।
କି କାମ?
ଗୀତରେ କାଇଁ ମତେ ଡାକେ କେନ୍ ତ ସ୍ୱର ଶୁଣି ଟିକେ ଖୋଲିଦବ କାରଣ।
ହଁ। ଆଉ ଯଦି ନ ଖୋଲିଲା?
ଦେଖିବା କରିବା ଗୋଟେ ଆଉ।
ଦେଖା ଦେଖି ମୁଁ ଏତେ କଷ୍ଟ କରି ଗୀତ ଗାଇବି, ଯଦି କେହି ନ ଖୋଲିବେ?
ଡାକେ ଦେଖିବା ତାପରେ।
ଡାକିବି?
ହଁ।
ଡାକୁଛି ତାହେଲେ।
ଡାକି ଦେ।
ମୋ ଘର ଭିତରେ କି ଆସୁନୁ ଗାଇଦବୁ, ମୁଁ ପଳେଇବି। ଆଉ ଗାଇ ପକଉଛି ଖାଲି। କିଏ ସେ ଗଛ ଗିଗି କବାଟ ଖୋଲ। ମୋ ଘର ଭିତରେ କି କିଏ ସେ ଗଛ ଗିଗି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେ ପିଟିଏ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେ ପିଟିଏ ଗେଲ। ମୋ ଘର ଭିତରେ କି କିଏ ସେ ଗଛ ଗିଗି କବାଟ ଖୋଲ ଖୋଲ। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଗଛ ଗିଗି କବାଟ। ଆଜ୍ଞା ରବି ସାର୍ ନମସ୍କାର। ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ମାନେ?
ହଁ।
ମାନେ ଜାଣିପାରୁନାହାନ୍ତି?
ନାଇଁ ପରା।
ଆପଣ କହିଲେ ଡାକିବାକୁ, ମୁଁ ଡାକିଲି।
ହଁ।
କହିଲେ ଗୀତରେ ଗାଇବାକୁ, ଗାଇଲି।
ହଁ।
ମୁଁ ସିନା ଗାଇ ଗାଇ ହାଲିଆ ହେଇଗଲି।
ହଁ।
ମୋ ଘର କବାଟ କେହି ଖୋଲିଲେନି।
କେହି ଖୋଲିଲେନି?
ନା।
ସତରେ କେହି ଖୋଲିଲେନି?
ଦେଖି ପାରୁନାହାନ୍ତି, କେହି ଖୋଲିନାହାନ୍ତି ବା।
ଆଚ୍ଛା, ଗୋଟେ କାମ କର ତାହେଲେ।
କି କାମ?
କବାଟ ବାଡ଼େଇକି ଭାଙ୍ଗି ଦେ।
କେମିତିକା ବଡ଼ଲିଆ କଥାବାର୍ତ୍ତା କରୁଛନ୍ତି ଦେଖ। ହେଇଠି ସାନ୍ତେ।
ହଁ।
ମୋ କବାଟକୁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ।
ସହଜ ମୁଁ ଗରିବ ଲୋକ।
କି କଥା?
କି କଥା?
ତୁ ଗରିବ ଲୋକ?
ଆଉ?
ଆଗରୁ ତ 40 ଲେଖା ନଉଥିଲୁ କଡ଼ା ପଲ୍ଲୀ ବାଟିରେ।
ହଁ।
ବର୍ତ୍ତମାନ ନିଜ ଓନର ପାର୍ଟିର ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ ହେଲାଣି।
ହଁ। ହଁ।
ବର୍ତ୍ତମାନ ଏଇ ମାସେ 30ଟା ପ୍ରୋଗ୍ରାମ ବର୍ତ୍ତମାନ ଲାଗି ରହିଛି ବିଶ୍ୱକର୍ମା।
ଏଇଠି ସାନ୍ତେ ପାଆନ୍ତା ଯେ ସମସ୍ତେ ପରା ଭାଗ ନେଇ ଯାଉଛନ୍ତି, ମତେ ପାଉନି।
ହଁ। ହଁ। ଆଚ୍ଛା ଆଚ୍ଛା।
ଏଇଠି ସାନ୍ତେ।
ହଁ।
ତାହେଲେ ଆପଣ କଥା ନେଇ କବାଟ ବାଡ଼େଇ ଭାଙ୍ଗି ଦଉଛି।
ଭାଙ୍ଗି ଦେ।
ମୋ ସାଙ୍ଗରେ ମିଶି ମିଶି ଶାନ୍ତର ବୁଦ୍ଧି ବଢିଗଲାଣି। ଆଉ ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ର ବାଡ଼ିକା ତ ଝଲମଲ ଛଡଉଛି ଥୟ ଧ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ସେ ତୋର ମୋ ଘରେ କାମ କର ନା ତୋର ମୋ ଘରେ? ସାନ୍ତେ ସାନ୍ତେ, ଆପଣ ଏଇଠି ଅଛନ୍ତି? ଶଳା କୁକୁର ମୋ ବେକ ଷଣ୍ଢା ଦେଇ ଚଢିଗଲାଣି।
ଆରେ କଣ ହେଲା କିରେ?
କଣ ହେଲା?
ହଁ।
ଆ ଘରେ ବସିଛି, ସେ ସିଜିନି ଚାଲିଛି, ଶଳା କୁଦା କୁଦି ଚଢିଗଲାଣି ଷଣ୍ଢା ଦେଇ ମୋର। ହେଲା କଣ ହେଲା?
ଆରେ କଣ ଚଢିଲା?
କୁଆଡେ ଗଲା ସିଏ? ଯଦି ପାଆନ୍ତି ଏଇନୁ ଗୋଷ୍ଠୀ। ଇଏ କଣ ବାବା ମାହାଲ ମାଣ୍ଡା? ହେଁ, ନା ନା ନା, ତ ବୋଧେ ଇଏ ନାଲି ଆମ୍ବ। ଏଇ ମୋ ଘରେ ଇଏ କିଏ? ଶଳା ଘର ଭିତରକୁ ପଶିଗଲାଣି ଯେତେବେଳେ ଜମା ଛାଡ଼ିବେନି, ପୁରା ତାର ଖୋଲିକି ସବୁ ଦେଖିଦେବି। ହେଇଠି ହେଇଠି ତମର ଟିକେ ଦେଖଉନ, ମୁଁ ଦେଖିବି। ଇଏ ମୁହଁଟା ଦେଖେଇବା ପାଇଁ କହୁଛି ପରା। କଣ ଶୁଭିଲା ନାଇଁ? କିଏ ତମ ନାଁ କଣ? ଇଏ ତମ ଘରଟା କୋଉଠି କହିଲ? ଇଏ ତମର ଏଠି ପୁଣି କଣ କାମ? ବେ କଣ ଖୁଣ୍ଟ ପାଲଟି ଗଲା? ହେଇଠି ତମ ନାଁଟା କଣ କହିଲ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ବାଡ଼ିଖିଆ କଣ ମୋ ନାଁ ପଚାରିଲାଣି?
ବେଟା କଣ ଆରମ୍ଭରୁ ହେଇଠି ହେଲା?
ହେଇଠି।
କଣ?
ହେଇଠି ତମର କୋଉ ଗାଁ କହିଲ?
ମୋର କୋଉ ଗାଁ?
ହଁ।
ବେ ଏଇଠି ମୋ ଭାଇମାନେ ସବୁ ଷଣ୍ଢ ମାର୍କା ପୁରା ବସିଛନ୍ତି। ବାସ ଏଇ ଗାଁ ମୋ ଗାଁ କହିଲା, ମୋର କୋଉ ଗାଁ? ବେ ତୁ କିଏ ବେ?
ଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ।
ଶ୍ୱଶୁର?
ହେଇଠି।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ମୋ ନା?
ହଁ।
ବେ ତୁ ମତେ ଚିହ୍ନିନୁ ନା? ପୁରା ସାରା ଓଡ଼ିଶା ମତେ ଝୁରୁଛି, ଇଏ କୁଆଡେ ମତେ ଚିହ୍ନିନେ। ଶୁଣୁ, I am this is Sona Sethi.
ହଁ। ଏ ମା, ଇଏ କଣ ସନା ସେଠି କହିଲେ?
କାଇଁ, କଣ ଅସୁବିଧା ହେଲା?
ଇଏ ବୋଧେ ମୋର ସେନା କଣ?
ହଁ।
ମୁଁ ଯାଇ ଟିକେ ଦେଖିଲୁ ମା।
ଦେଖ ଝିଅ, ଭଲ କିରି ଦେଖ, ଜାଣିପାରୁନୁ ଯଦି ହାତ ମାରିକି ଦେଖ। ଭାବିଲେ ଭାବୁଛି ତତେ।
ନମସ୍କାର।
ହଇ, କିଏ ତମେ?
ଏଇଠି।
ଓ।
ତମେ ଏଇଠି ବଇଥିଲ?
ହଁ।
ମୁଁ ଆଇଲି କୁଲା କୁକୁରା ବଇଛି ବୋଲି ମୁଁ ଏଇନୁ ଗୋଇଠାଟେ ମାରି ଦେଇଥାନ୍ତି।
ହଁ ତ ଓଇ ହୁଙ୍କା ହେଇଥିଲା, ତୁ ବୁଲା କୁକୁର ଟେକିଦେଲୁ ଆଉ।
ଏଇଠି ଯାହା ତ ହବାର କଥା ହେଲାଣି।
ହଁ। ହଁ।
ମୁଁ ତମକୁ ଏଠି ବିସ୍କୁଟ ହଉଛି।
ଆଇଲୁ ଆଇଲୁ, ମୁଁ ବହୁତ ଦିନ ଭୋକ ଉପାସରେ ଥିଲି ଝିଅ, ବିସ୍କୁଟ ଟିକେ ପାଇନଥିଲି, ଦେଲୁ।
ହେଇଛି।
ସାନ୍ତେ।
ହଁ।
ଲାଗୁଛି ପୀଡା ହେଇଥିବ ଏଇଟା।
ଏଇ ତ।
ଏଇଠି ମୁଁ ତ ତମକୁ ନମସ୍କାର ହେଲି।
ହଁ।
ତମେ ମତେ କଣ ପାଇଁ ବାଡେଇଲ?
ବାଡେଇଲି?
ଆଉ?
କଣ ପାଇଁ ବାଡେଇଲି ଜାଣିନୁ?
କଣ ପାଇଁ?
ହେଲେ ଡାକି ଡାକି ମୋ ତଣ୍ଟି ଶୁଖିଗଲାନି ବା, ଖୋଜି ଖୋଜି ମୁଁ ନୟାନ୍ତ ହେଲିଣି। କୁଆଡେ ଯାଇଥିଲୁ?
ଓ।
ସାଲି, କୁଆଡେ ଯାଇଥିଲୁ ତୁ?
ଘଇତା କରି ଯାଇଥିଲି, ଆଉ କୁଆଡେ ଯିବି?
କିଲୋ କଲୁ ଯଦି ଟିକେ ଭଲ କିରି କଲୁନି, ଏତେ ଟୋକା ଏଠି ଅବାଡୁ ଅଛନ୍ତି।
ଭଲ କି କରିଥାନ୍ତି ଯେ, ତାର ପରେ କାମ ଥିଲା, ସେ ପଳେଇଲା, ମୁଁ କରିଥାନ୍ତି ଆଉ କେମିତି?
ହଁ। ଆଚ୍ଛା।
ଏଇଠି।
ଓଲ।
ତମେ ସତରେ ମତେ ଡାକୁଥିଲ?
ନା ନା, ମୁଁ ତତେ ଡାକି ପାରିବି?
ସତ ଗଳି ପଇଲା।
ଆ ଧରି ପକା।
ଡାକିଲ କି?
କି କଣ୍ଠ ତାର!
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ। ଆଲୋ, ଏଟା ମୋ ଅସୀମା ପଣ୍ଡା ଲୋ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପ ଖୋଜ ଚାଲି, ଯାଇଥିଲି ମୁଗି ବାପ ଖୋଜ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ନେଲି ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ନେଲି। ଯାଇଥିଲି ମୁଗି ବାପ ଖୋଜ ଚାଲି, ଯାଇଥିଲି ମୁଗି ବାପ ଖୋଜ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୁଖରେ ବଡ଼ ବେମାର, ବାପାକୁ ମୁଖରେ ଟେମ୍ପରେଚର। ବୋଉକୁ ମୁଖରେ ବଡ଼ ବେମାର, ବାପାକୁ ମୁଖରେ ଟେମ୍ପରେଚର। ଯାଇଥିଲି ମୁଗି ବାପ ଖୋଜ ଚାଲି, ଯାଇଥିଲି ମୁଗି ବାପ ଖୋଜ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଶୁଣୁଛ ଖାଲିଆ ବା?
କଣ?
କଦଳ।
ଖାଇବୁ?
ମୋ ବୋଉକୁ ନୁହେଁ, ଗୋଟେ କାଣ୍ଡସର ବେମାର ହେଇଥିଲା ଯେ ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି।
ହଁ। କଣ କହିଲୁ, କାଣ୍ଡସର ବେମାର?
ହଁ।
କିଲୋ, ତୋ ଆଣିକି ତୋ ବୋଉ କଣ ବୁଢା ଧଣ୍ଡ କାମୁଡି ପକେଇଲା କି?
ଗୋଟେ ମୂର୍ଖ ଲୋକ ମ।
କଣ ମୁଖ?
ମୋ ବୋଉକୁ କାଣ୍ଡ ବେମାର ହେଇଥିଲା, ଧଣ୍ଡ ସାପ କାମୁଡ଼ିଥିଲା।
ଶଳା କାନ କଞ୍ଚେଇଲା ଦିନୁ ଏମିତିକା ବେମାର ମୁଁ ଶୁଣିନଥିଲି।
ମୂର୍ଖଟା ତ ଶୁଣିବୁ କେମିତି?
ଏଇ
ଓ
ନା, ତୋ କଥାରେ ମୋର ତିଳେ ମାତ୍ର ବିଶ୍ୱାସ ନାହିଁ।
କଣ ବିଶ୍ୱାସ ହଉନି କଣ ପାଇଁ?
ତୁ କହୁଛୁ ତୋ ବୋଉକୁ ଦେଖିବାକୁ ଯାଇଥିଲୁ, ଏଠି ମୋ ସଡୁ ଭାଇ କହୁଛନ୍ତି ତୁ କୁଆଡ଼େ ଫିଲ୍ମ ଦେଖି ଯାଇଥିଲୁ।
କିଏ କହୁଛି?
ସେଇଠି ଭାଇ ବସିନି ଦେଖ, ପର୍ଟିକୁଲାର ଭାଇ ତ ସେଇ।
ପର୍ଟିକୁଲାର କିଏ?
ଆଉ ସଡୁ କହିଲେ କଣ ଫିଲ୍ମ ଦେଖୁଛୁ ବୁଲି ବୁଲି,
ନମସ୍କାର। ତମେ କହିଛ,
ହେଙ୍ଗୁଲି ଖାଇ ହେଇଗଲୁଣି ନାଇଁ ଲୋ?
ତମେ ଜାଣିନ ଏଇଟା ବାଡ଼ିଖିଆଟା।
କଣ କାହିଁକି?
କାହିଁକି ମୁଁ ଜମା ମୋ ଧରମ ଭାଇ ସହିତ ଯାଇନଥିଲି।
ଆଉ
ଆକ୍ଚୁଆଲି ମୋ ବୋଉ ଯୋଉ ମେଡିକାଲରେ ପଡ଼ିଥିଲା, କେହି ନଥିଲେ, ବୋଉ ପାଖକୁ କେମିତି ଯାଇଥାନ୍ତି?
ହଁ ହଁ ହଁ, ଆଚ୍ଛା, ହଁ।
ଭାଇଙ୍କ ଗାଡ଼ି ପଛପଟେ ବସି ଯାଇଥିଲି ତ ଲୋକମାନେ କହୁଛନ୍ତି ଧରମ ଭାଇ କରିଛି। ଆଉ
ତୋ ଚେହେରା କହୁଛି ଯେ, ତୋ ଚେହେରା କହୁଛି ତୁ କଣ କରୁଥିଲୁ।
କଣ ତମ ରାଣ?
ତୁ ସାଲି ମୋ ରାଣ ବେ, ତତେ ତ ଆହୁରି ଭଲ ଲୋ।
ହଁ
ମୁଁ ମରିଗଲେ ତତେ ଆଉ ଅଟକେଇବାକୁ କେହି ନାହାନ୍ତି।
ହଁ,
ଓଲା ତୁ ବୁଲି ବୁଲି କରିବୁ ଆଉ ଦିନକୁ ଦିଟା କରୁଥିଲୁ ଶଳା ଚାରିଟା କରିବୁ ଆଉ। ଏଇ ତୁ ଭଲରେ ଭଲରେ ସତ ମାନିବୁନି ଆଉ କଣ କରିବି?
ଓ ଆଉ ତାହେଲେ କଣ କରିବ? ହଁ
ତତେ ପେଣ୍ଟେଡ ମେଡିସିନ ଦରକାର ହଉଛି।
ହଁ, ଦେଖିବା କେମିତି ଦଉଛ ଟିକେ।
ହଁ, ଦେଖିବୁ ତ, ବାଗେଇକିରି ନବୁ, ଖରା ହଉଛି, ଝାଉଁଳି ଜୀବନ ପଳେଇଯିବ ଝିଅ।
ହଁ, ସତେ କି?
ଦେଖ କେମିତି ଦଉଛି ଦେଖ।
ଦେଖା
ଆରେ ଶୁଣଲ ଚାରି ନାରୀ, ଆରେ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ଚାଲି, ମତେ ପତେ ନ ପଚାରି।
ବାବା।
ତା ଭାଙ୍ଗିଦେବି ଝିଅର। ଏତେ ରଙ୍ଗ ଦେଖଉଛୁ ଭାଇ, ୟାକୁ ଦଉଛୁ ତାକୁ ଦଉଛୁ, ମୋ ବେଳକୁ ନାଇଁ କରୁଛୁ।
ହେଇଛି।
ରହ, ତତେ ଦଉଛି ଆଜି।
ଆରେ ସାନା, ଏ ସାନା, ଆରେ କେତେଥର ବାଡେଇ ଲାଗିଛ?
ସାନ୍ତେ ବେ ମାଇକିନା ୟାକୁ ଦଉଛି ତାକୁ ଦଉଛି, ମୋ ବେଳକୁ ନାଇଁ କରୁଛି।
କ ଖ ଗ ଘ ଙ। ତମର ଯୋଉ କଦଳୀ ମୁହଁ ମୋର ପସନ୍ଦ ନୁହଁ, ହେଇଥିପାଇଁ ୟାକୁ ତାକୁ ଦଉଛି, ତମକୁ ଦେଇପାରୁନି। ହଁ ଶୁଣ ଛତ୍ରା ପିଲା ବୋଧେ ଶୁଣ। ଚୁପ୍ କରନା ବେଶୀ ଚାତର, ମୁଗ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ରୁଗ ଚୁପ ପାଟି ବନ୍ଦ କର ବାଡି ଖିଆରେ।
କେତେ ଆଶା କରିଥିଲି ଲୋ ତୋଠୁ ସାନ୍ତେ।
ଆରେ ସାନା, ଆରେ କଣ ହଉଥିଲା କିରେ?
ଦେଖିଲେ ସାନ୍ତେ, ଇଏ ଏଇଭଳି ମାଇକିନା ଏ ଗାଁରେ କାର ଖଣ୍ଡେ ଥବ।
ହଁ
ସ୍ୱାମୀ ବିଦେଶରୁ ଖଟି ଖଟି ଫେରିଛି, ଦେଖୁଛନ୍ତି କି ଟାଣ ଖରା, ଝାଳ ବୋହି ଯାଉଛି, ଦେହ ହାତ ପୁରା ଦରଜ ହେଇକିରି ଅଛି।
ହଁ ହଁ ହଁ,
ଟିକେ ଘଷାମୁଡା କରିଦେଲା, ଟିକେ ଫ୍ୟାନ ପବନ ଲଗେଇଦେଲା, ହା କେତେ ଆରାମ ଲାଗିଲା ଜାଣି।
ଆଚ୍ଛା ଆଚ୍ଛା, ଆମେ ତୋତେ ଫ୍ୟାନ ପବନ ଦେଇ ଦେଇଛି।
ପଠେଇବି କି ତମ ପାଖକୁ? ଗରମ ହଉଛି।
ନା ନା ନା, ହ୍ୟାଲୋ ହ୍ୟାଲୋ
ହଁ ହଁ, ଆଚ୍ଛା ଠିକ
ଆଜ୍ଞା ଆଜ୍ଞା, ଅଛି ଅଛି ଆଜ୍ଞା
ହ୍ୟାଲୋ ହ୍ୟାଲୋ, ଅଛୁ ତ? ଆଚ୍ଛା ଆଚ୍ଛା ଆଚ୍ଛା, ତ ଫ୍ୟାନ ପବନ ଦଉଥିଲୁ
ପ୍ରେଜେଣ୍ଟ ପକେଇ।
ଆଜ୍ଞା।
ସେ ପାଉନଥିଲା, ଆଉ ଟିକେ ଏସି ପବନ ଦେଇଦେଲୁ।
ହଁ,
ହେ ନା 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 ସାନ୍ତେ, ଏସି ପବନ ଥଣ୍ଡା ହେଇଯିବ, ଏସନ ଫୁଲିଆ ଧରିବ, ସିଏ କାମ ନାହିଁ।
ହଁ,
ନାଇଁ ନାଇଁ, କଥାଟା କଣ କହିଲ, ମାମୁଙ୍କର ମୋର ଏସି ଫ୍ୟାକ୍ଟ୍ରି।
ନାଇଁ ଖରା ହେଇଯିବ।
ବେ ମୋ ବୋଉ କହିଛି ତୁ ଏସି ପବନ ଖାଇବୁନି।
ନାଇଁ, ଏସି ପବନ ଖାଇବୁନି।
ନାଇଁ।
ମୋ ବୋଉ ତ କହିଛି ଦବୁ। ଆଉ ମୋ ବୋଉ କହିଲା ଜୁଆଇଁ ପୁଅ ଯେତେବେଳେ ମନ କରେ ସେତେବେଳେ ଏସି ପବନ ଦବୁ।
ହଁ, ସତେ କି?
ହଁ, ତ ପଛପଟେ ଦେଖିଦେଲୁ, ମୁଁ ଏସି ପବନ ଦେବି।
ଆ ବୋଉକୁ କହୁନୁ ଗୋଟେ ପଛପଟେ ମୋର ଫିଟିଂ କରିଦିଅନ୍ତା।
ମୁଁ ଅଛି, ଫିଟିଂ କରିବି, ବୋଉକୁ କରିବ।
ହଁ, ଇଏ ଦେଲୁ।
ଆଉ ବାଡ଼େଇବୁ, ଆଉ ବାଡ଼େଇବୁ।
ମଝିରେ ମୁଁ ନଥିଲା ବେଳେ ତୁ ଚାଇନା ଆଡେ ପଳେଇଥିଲୁ କି? ଶଳା କୁମ୍ଫୁ କରାଟି କଣ ଶିଖି ପକେଇଛୁ ନା କଣ?
ଆଫ୍ରିକା ବୁଲିକି ଆଇଛି।
ଆରେ ସାନା,
ସେଇଥିପାଇଁ ସିଂହର ବଳ ପାଇଛୁ ଆଉ।
ଏ ସାନା, ଏ ଯୋଉ ପାଇଲା ଆସି ପବନ ଟିକେ ପାଇଲା ତ?
ସାନ୍ତେ। ଆଜ୍ଞା, ପାଇକି ବଳିଲା, ପାଇକି ହାତେ ବଳିଛି ସାନ୍ତେ।
ହଁ ହଁ, ଆଚ୍ଛା, ହଁ,
ମୁଁ କଣ ଛାଡି ଦଉଛି? କଲିକତା ସହର କେତେ କଣ ଶିଖିକିରି ଆଇଛି ନା।
ଆଚ୍ଛା ଆଚ୍ଛା ଆଚ୍ଛା,
ଏମିତି ଝିଅ ପଛପଟେ କୁଲରଟା ଫିଟିଂ କରିଦେବି।
ଆଗ ଠିକରେ ଠିଆ, ଏମିତି ଠିଆ ହଉଛି, ଫିଟିଂ କରିବ।
ତୁ ତ ବାଡେଇକିରି ବେଣ୍ଡ କରିଦେଲୁ, ଆଉ କଣ ହଉଛି?
ହଁ, ସିଧା ଠିଆ ହଉ, ତାପରେ ଦବ।
ଆଇଲୁ ଟିକେ ଧରି ପକେଇବୁ, ଆଇଲୁ।
ମୋର ଧରା ଧରି ଅଭ୍ୟାସ ନାହିଁ।
ତୋ ମାଡ଼ରେ ମୋର ଓଜନିଆ ହେଇଗଲାଣି ଫୁଲିକି।
ମୁଁ ଜାଣିଛି, ମୁଁ ତ ହେଇଥିବ ବାଡ଼େଇଲି। ଆଉ
ଓ ଓ ବୋପାଲୋ।
ଏତିକିରେ ଛାଡ଼ିବାର ନାହିଁ ମ, ଏମିତି ଫିଟ୍ କରିଦେବେ ଝିଅ, ଘରକୁ ଗଲା ଯାଏ ପବନ ଭାସୁ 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 ବାଜୁଥିବ।
ଆଉ ହଁ, ହଉ ଦିଅ।
ହଉ ଦିଅ, ହେଁ ହଉ ଦିଅ।
ହଁ, ଦିଅ।
ଆଲୋ ଯେବେ ବାପ ଘର ଗଲୁ, ଯେ ବାସି ଶୁଭ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୁଳ ନିନ୍ଦା ଦେଲୁ।
ଭଲ କଲି।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। କଣ? ହଁ, କଣ କରିବୁ? ଏ ଜଲ୍ଦି ଯା, ଯା, ଯା। ମଉସା, ଏଇଟା କଣ ଭଲ କାମ? ମାଇପ ମୋର କଣ ଟିକେ ରାଗରେ କହିଦେଲା ବୋଲି ସିଧା ମାଡ଼ି ବସିଲ ତାକୁ।
ମଉସା ତମ ଭଲ ଲୋକ ନୁହଁ।
କାଇଁ ଯାଉଛୁ ତା ପାଖକୁ?
ତମର ଯାହା କରିବାର କଥା ଯାହା ଡାକିଲନି ଆଡ଼କୁ ମୁଁ ଯାଇଥାନ୍ତି, ଲୋକଙ୍କ ଆଗରେ ମାଡ଼ି ବସୁଛ କଣ? ଆଉ କଣ କହିଲ?
ବିକଳ ହେଇକି ଅଛନ୍ତି। ଆଉ
ଶାଢ଼ୀଟା କୋଉଠି ଯାଇ ଶୁଣିବ? ଶୁଣିଲେ ତମ ଛାତି ସମ୍ଭାଳ ପଡ଼ିବ।
ଏ ମାଙ୍କେଡ଼ା ପଥର ଧୋଇକି ସମ୍ଭାଳିବି।
ଏଇଟା ବାଡ଼ି ଖିଆଟା।
ତୁ କଣ
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
କଣ କହିଲୁ? କଣ କହିଲୁ?
ତୋତେ ଖାଇବି ଏଠିରେ।
ଖାଇବୁ ମତେ? ହେଁ, ତୋ ଧରମ ଭାଇ ଶାଢ଼ୀ ଚୁଡ଼ି ଦଉଛି?
ହଁ। ହଁ, ମୋ ପାଖରେ ଶୌଚି ଦଉଛି, ଆଉ କଣ କରିବ?
ଆଲୋ ସେ ତ ଖାଲିଟାରେ ଦଉନଥବ।
ଯାହା ହଉଛ ତମେ।
କାଇଁ ଆମେ କହିଲୁ ତମେ ତ ଖାଲି ହଉଛ।
ହେ ପ୍ରଭୁ,
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରେ ଏ ରଜ କରେ, 14 ମାସ ବନ୍ଦୀ କରିଥିଲା। ରାମ ରାବଣ ମାରିଲେ, ସେ ସୀତାଙ୍କୁ ସଙ୍ଗତେ ଗାଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ଟି ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯୋ ଚାରି ଭାରି ଯା।
ଆମକୁ ପିଣ୍ଡ ଦବୁ ଲୋ, ଆମେ ତ ସବୁ ମରିବୁ ଆଉ ତୋ ଘର।
ବଡ ମୋ ଆଗରେ କେତେ ଦେଖା ଉଠାଣ ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କଘେ ଶୁଣ। ଭାଇମାନେ, ନ୍ୟାୟଟା ସମସ୍ତେ ବି ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ, ସିଏ ଅସ ଦେଲେନି, ତାଙ୍କୁ କିଏ କହିବେନି ସେ ଅସ ଦେଲେନି। ମୁଁ ଟିକେ ମୋ ଧର୍ମ ସାଙ୍ଗେ ଫିଲ୍ମ ଦେଖି ପଳେଇଲି, ମଶା ଦିଏ ଗଲି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ବୁଲି ଯାଇଥିଲେ, ରଜକ ରଜକି କରି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ରାଜା ସୁଖ ପାଇ ରାଜ ଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା ସୀତାକୁ କରିବି ଦୂର। ଦେଶୟ ଯିବି ଜନକ ନନ୍ଦିନୀ ମୁଖ ତାର ନ ଚାହିଁବି, ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ହେଲେ ଶୁଣ ତୁମର ଯାତ୍ରା ଦର୍ଶକ ବନ୍ଧୁ, ଏକ ବିଶେଷ ଚାଲିଥିବା ଏ ରାମ ନାଟକର ଧୋବା ଧୋବା ଗଲେ ଖୁସି ହୋଇ।
ଭୟ କମ କରିବ ଆଉ।
ହ୍ୟାଲୋ ଏମାନେ କିଏ?
ଆଜ୍ଞା। ମଲା, ମୁଁ କେମିତି ଜାଣିବି ଏମାନେ କଣ? ମୁଁ କେମିତି ଜାଣିବି ଏମାନେ କିଏ?
କି କଥା ତ ପାଖରେ ରଖିଛି, ଏମାନେ କିଏ ଜାଣିନା ମୁଁ କହିବି?
ଓ ଏମାନେ।
ହଁ।
ଏମାନେ ପରା ମୋ ପୁଅ।
ପୁଅ ଭଲେ କହିଲ କିଏ?
ଏମାନେ ସମସ୍ତେ ମୋ ପିଲେ।
ହଁ, କଣ କିଛି ସମୟ ପୂର୍ବରୁ ବାଡିଆ ବାଡିଆ ତ ବାଞ୍ଝ ବାଞ୍ଝ ଇଏ ଆସିଲେ କୁଆଡୁ?
ଆପଣ ମତେ କିଛି ଜାଣୁନାହାନ୍ତି।
କି କଥା ମ?
ଗୋଟେ ଗଛରେ ଫଳ ହେଲାନି ବୋଲି କୋଉ ଗଛରେ ଫଳ ଆସିବନି? ଏଇଠି ସାନ୍ତେ।
ହଁ।
ଖାଲି କଥା ଆ ମା କୁନ୍ଦୁରିଆ ଆଲ ଏଇଠି ସାନ୍ତେ।
ହଁ।
ଛାଞ୍ଚ ମୋର।
ହଁ।
ମିସ୍ତ୍ରୀ ଅଲଗା ଖାଲି ଆଉ।
ତ ଷ୍ଟାମିନା ବନେଇବାକୁ ପଡିବ।
ଆଉ 16 କଳା ମୋ ଘରେ, ମୋ ଷ୍ଟାମିନା ଆପଣ ଜାଣିନାହାନ୍ତି।
ଦିନ ରାତି ପରିଶ୍ରମ କରୁଛୁ ଆଉ।
ଆଉ 24 ଘଣ୍ଟା ପରିଶ୍ରମ। ଇଆଡ଼େ ଉଣ୍ଡ ଚଗଲା ଏ ପୁଅ ନଣ୍ଡା ମା ଭୟ କରୁଛୁ ହିରୋଇନଟା। ଆଉ ଅଙ୍ଗନବାଡି ସ୍କୁଲ ସବୁ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। କଣ ହଁ କରୁଛୁ ଏ? ଖାଲି ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସ। ବୋଉ ଝଡ଼ି ଯାଉଛି ଦେଖାଯାଉନି। ଆ ଦିଦି ଯେତେବେଳେ ପଚାରେ କାଇଁ ମୁଣ୍ଡ କୁଣ୍ଡେଇନ, କଣ କହିବ?
ପିଲେ ଶୁଣରେ, ଦିଦି ଯଦି ପଚାରେ କଣ ପାଇଁ ମୁଣ୍ଡ କୁଣ୍ଡେଇନ, କହିବ ଆମ ବାପା ବୋଉକୁ ଗାଁ ଦାଣ୍ଡରେ ତଡ଼ି ତଡ଼ି ବାଡଉଥିଲା ତ ବୋଉକୁ ଟାଇମ ହେଲାନି ମୁଣ୍ଡ କୁଣ୍ଡେଇ ଦେବାକୁ ଆଉ।
ଯାଉ, ଆକ୍ଚୁଆଲି ମୋ ଘଇତା ଦିଦି ଯଦି ପଚାରେ କାଇଁ ମୁଣ୍ଡ କୁଣ୍ଡେଇନ, କହ ମୋ ବାପା ବୋଉକୁ ତଡ଼ି ତଡ଼ି ବାଡଉଥିଲା, ଯାଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ। କହିଦବ ସବୁ। ଆ ଯା ସବୁ ଯା ଯା ରେ।
ଏ ତୋର କଣ ହେଲା ବେ?
ଏ ପୁଅ ଟୁଙ୍ଗୁରୁ ଯାଉନୁ, ଯାଉନି କମ। ଆରେ ସମସ୍ତେ ତ ଗଲେ, ତମେ କଣ ପାଇଁ ଗଲନି? ଓହୋ ରହିଥା,
ତା ବାପା କହିଛି ବୋଉକୁ ସାଙ୍ଗରେ ଆଣିକି ଆସିବ।
ମୋ ପୁଗୁର ଆରେ କାଖ ହଉନୁ। ଏବଂ ତୋତେ କାଖ ହେବାକୁ କହିଲି ନା କାମୁଡ଼ିବାକୁ କହିଲି? କାଖ କାଖ ଧନ ଲୋ, ସ୍କୁଲ ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦବୁ। ତମ ଘରକୁ ଯିବୁ? ଆଁ, ବୋଉ ବୋଲିକି ଥରେ ଡାକିଦେ। ବୋଉ ବୋଲି ଡାକି ଥରେ ଛାଡ଼ିଦେବି। ଜୋରେ ଡାକେ।
ବୋଉ।
ଓ ଲୋ, ଯା। ଧନ, ବାପାକୁ କହିବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନବ। ଆଉ ନୂଆ ବୋଉ କଣ କମ କି ଏଇଠି?
ହଁ।
ଯାହା ତ ହବାର କଥା ହେଲା।
ହଁ।
ପିଲାମାନଙ୍କୁ ଦେଖିଲ, ଧରମ ଭାଇମାନଙ୍କୁ ଦେଖେଇଲ, ଆଉ କଣ କରିବା?
ଆଚ୍ଛା। ହଁ,
ଚାଲ ପଳେଇବା।
ପଳେଇ ଯିବା।
କି ଆଉ ବାଡ଼ିଆ ଖାଇବ?
ବାଡ଼ିଆ ତ ଖାଇବାର ନାହିଁ।
ଯିବା।
ଯିବା ଯେ।
ହଁ।
ସାନ୍ତଙ୍କର ଆମେ ସେବା କଲେ, ଦାନ ଦକ୍ଷିଣା କିଛି ନବା ନାହିଁ, ଖାଲି ହାତରେ ଯିବା।
ହଁ। ଦାନ ଦକ୍ଷିଣା ହଁ, ଲାଜେବି କମ ନବା ନା।
କଣ ଲାଜଉଛୁ?
ଆଉ ଏଇଠି ସାନ୍ଦ ଘର 4 ମାସ ଗାଁ ସେବା କରୁଛୁ, ଲୁଗା ଦକ୍ଷିଣା ଆଣିକି ଦିଅ। ଡେରି ହଉଛି, ଜଲ୍ଦି ଜଲ୍ଦି ଆଣିକି ଦିଅ। ବାବୁ ସାର୍ କୁଆ ଗଲା, ଆଣିକି ଦିଅ ଜଲ୍ଦି। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି କେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ କି ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ହ୍ୟାଲୋ, ଏଇ ଲୋ, କେଡ଼େ ସ୍ୱାର୍ଥପର କିଲୋ ତୁ ବେ? ଲୁଗାପଟା କାଚିଲି ମୁଁ, ସାଲି ଫିଲ୍ମ ଦେଖି ଦେଖି ଫେରିଲୁ ତୁ।
ତୁ କିଏ କି? ଓ ମୋ ସ୍ୱାମୀ।
ମୁଁ କିଏ କି?
ହଁ, ମନେ ନଥିଲା, ମନେ ନଥିଲା।
ହଁ, କେତେ ଦରଦ ତୋର।
ମାଗ ଜଲ୍ଦି, ଡେରି ହେଲାଣି, ମେଘ ଆଇଲାଣି, ଯିବା।
ହଉ, ନହେଲା ନାହିଁ, ମୁଁ ମୋର ମାଗି ଦଉଛି, ଆଉ କଣ।
ମାଗିଦିଅ।
ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ। ବହୁଦିନ ଧରି ସେବା କରୁଅଛୁ, ବହୁଦିନ ଧରି ସେବା କରୁଅଛୁ, ଶୂନ୍ୟ ହସ୍ତେ ନ ଫେର ହେ ସାନ୍ତେ, ଲୁଗା ଖଣ୍ଡେ ମତେ।
ହରଷ ମନରେ ଦେବକୀ ଶାନ୍ତି, ବେଗ ବେଗ ଟିକେ ଆସ। ହରଷ ମନରେ ଦେବକୀ ଶାନ୍ତି, ବେଗ ବେଗ ଟିକେ ଆସ। ଲୁଗା ନେଇ ମୁହି ଫେରିବି ଘରକୁ গে, ଲୁଗା ନେଇ ମୁହି ଫେରିବି ଘରକୁ, ତୁମ୍ଭ ସେଠି ଘର ଝିଅ ମୁଁ ସାନ୍ତେ, ଲୁଗା ଖଣ୍ଡେ ଆଣି।
ଘର ବୋଧେ ଖୋଜିକି ପାଉନାହାନ୍ତି, ନେଇକି ଦେଇଦେବେ, ଆମେ ଆସ ଯିବା ଭାରି।
ହେଲେ।
ଯିବା, ଆସୁନ ଆସ।
ଚାଲୁ ନାଇଁ କିଏ ଚାଲ।